ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ଫଳାଫଳ ଆସିଛି। ସାରା ଦେଶର ନଜର ଥିବା ପଶ୍ଚିମବଙ୍ଗରେ ପ୍ରଥମ ଥର ବିଜେପି ଗଢ଼ିବାକୁ ଯାଉଛି ସରକାର। ମୋଟ 293 ଆସନରୁ ବିଜେପି 206ଟି ଆସନରେ ବିଜୟୀ ହୋଇଛି। ତୃଣମୂଳ କଂଗ୍ରେସ ମାତ୍ର 81ଟି ଆସନରେ ସନ୍ତୁଷ୍ଟ ହୋଇଛି। ଏପରିକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ଆସନ ଭବାନୀପୁରକୁ ମଧ୍ୟ ବଞ୍ଚାଇ ପାରିନାହାନ୍ତି। ଭବାନୀପୁର ଆସନରେ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରିଯାଇଛନ୍ତି ମମତା। ଆଉ ଏକ ରାଜ୍ୟ ଆସାମରେ ବିଜେପିର ବିଜୟ ହ୍ୟାଟ୍ରିକ୍ କରିଛି। ସେଠାରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିଜ ଗଡ଼ ବଜାୟ ରଖିଛନ୍ତି। ଆସାମରେ ମୋଟ 126ଟି ସିଟ୍ରୁ ବିଜେପି ଏକାକୀ 42ଟି ସିଟ୍ ଜିତିଥିବା ବେଳେ କଂଗ୍ରେସ ମାତ୍ର 19ଟି ଜିତିପାରିଛି। କିନ୍ତୁ ତାମିଲନାଡୁରେ କମାଲ କରିଛନ୍ତି ଅଭିନେତାରୁ ରାଜନେତା ବନିଥିବା ଥାଲପତି ବିଜୟ। ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି ଟିଭିକେ। ମୋଟ 234ଟି ଆସନରୁ ବିଜୟଙ୍କ ଟିଭିକେ ପାର୍ଟି 107ଟି ସିଟ୍ ଜିତିଛି। ସେହିପରି ଡିଏମ୍କେ 60 ଏବଂ ଆଇଏଡିଏମ୍କେ 47ଟି ଆସନରେ ବିଜୟୀ ହୋଇଛି। କେରଳରେ କିନ୍ତୁ ଏଥର ପଟ ପରିବର୍ତ୍ତନ ହୋଇଛି। ୟୁଡିଏଫ୍ କଂଗ୍ରେସ ମେଣ୍ଟ କେରଳରେ ଗଢ଼ିବାକୁ ଯାଉଛନ୍ତି ସରକାର।